ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଜି ମୁଁ ଗୋଟେ କେକ୍ର ରେସିପି ନେଇକି ଆସିଛି। ପ୍ରଥମ ଥର, ଫାଷ୍ଟ ଥର ମୁଁ କେକ୍ ବନାଉଛି। ମୁଁ କେକ୍ର ସି ଅକ୍ଷର ମଧ୍ୟ ଜାଣେନି, ତଥାପି ମୁଁ କେକ୍ ବନେଇବା ପାଇଁ ଟ୍ରାଏ କରିଛି। ଯଦି ଭୁଲ ଥାଏ ତାହେଲେ କ୍ଷମା କରିବେ ସବୁ। ମୁଁ ଆଗକୁ ଆଉ ଭଲସେ କେକ୍ର ରେସିପି ନେଇକି ଆସିବି, ସେଥିପାଇଁ ଫାଷ୍ଟ ଥର ପାଇଁ ମୋତେ କ୍ଷମା କରିବେ ଯାହା ଭୁଲ ବି ହେଇଥିବ। ତେବେ ଚାଲନ୍ତୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, କିନ୍ତୁ ଟେଷ୍ଟର କିଛି ଫରକ ପଡ଼ିବନି, ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ଡେକୋରେସନ୍ର ଟିକେ ଖରାପ ହେଇଛି ମୁଁ ମାନୁଛି, କିନ୍ତୁ ଟେଷ୍ଟର ବହୁତ ବଢ଼ିଆ ହେଇଥିଲା। ନିହାତି ବନେଇକି ଖାଆନ୍ତୁ। ଆଉ ବିସ୍କୁଟରେ ହିଁ ବନିଛି। ପ୍ରଥମେ ମୁଁ କରେଇକୁ ପ୍ରିହିଟ୍ କରିଦେଇଛି 10 ମିନିଟ୍ ପାଇଁ। ଦେଖନ୍ତୁ, ଲୁଣ ଦେଇଦେଇଛି, ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି ଆଉ ଘୋଡ଼େଇକି ତାକୁ 10 ମିନିଟ୍ ପୁରା ପ୍ରିହିଟ୍ କରିବା ଆମେ। ଏଇ ବିସ୍କୁଟରେ ମୁଁ କେକ୍ ବନେଇଛି। ନେଇଯାଇଛି ଗୋଟେ, ଏମିତି 2 ପ୍ୟାକେଟ୍ ମୁଁ ନେଇଥିଲି। 2 ପ୍ୟାକେଟ୍ରେ ମୁଁ ବନେଇଛି। ମାନେ ଗୋଟେ ପ୍ୟାକେଟ୍ରେ ବେଶୀ ହେବନି, ବେଶୀ ରାଇଜ୍ କରିବନି କେକ୍, ଅଳ୍ପ ରାଇଜ୍ କରିବ। ସେଇଥିପାଇଁ ମୁଁ ଦୁଇଟି କେକ୍, ଦୁଇଟି ବିସ୍କୁଟ ପ୍ୟାକେଟ୍ ନେଇଥିଲି ଏମିତି। ତାପରେ କାଟି ତାକୁ ଛୋଟ ଛୋଟ ଖଣ୍ଡ କରିଦେବା। ଖଣ୍ଡ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ନହେଲେ ରହିଯିବ ଗୋଟା ଗୋଟା, ମାନେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ଯଦି ଆପଣଙ୍କର ଗ୍ରାଇଣ୍ଡର ଭଲସେ ଗୁଣ୍ଡ କରିପାରୁଥିବ ତାହେଲେ ଛାଣିବା ଦରକାର ନାହିଁ। ମୋର ଗ୍ରାଇଣ୍ଡରଟି ଭଲସେ ଗୁଣ୍ଡ କରିପାରିବେନି, ସେଥିପାଇଁ ମୁଁ ତାକୁ ଛୋଟ ଛୋଟ ଗୁଣ୍ଡ କରିଦେଇଛି ବିସ୍କୁଟକୁ, ତାପରେ ଗ୍ରାଇଣ୍ଡିଙ୍ଗ କରିଛି। ଏମିତି ଛୋଟ ଛୋଟ କରିଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଅଳ୍ପ ଅଳ୍ପ କରିକି କରିଛି, ଛୋଟ ଗ୍ରାଇଣ୍ଡରଟା ଯେହେତୁ ବେଶୀ ଏକାଥରେ ହେବନି, ସେଥିପାଇଁ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଛାଣି ଦେଇଛି ବିସ୍କୁଟ ଗୁଣ୍ଡକୁ। ଦେଖିବେ କେତେ ସବୁ ବଡ଼ ବଡ଼ ସବୁ ଖଣ୍ଡ ଅଛି। ଦେଖନ୍ତୁ କେମିତି ବଡ଼ ବଡ଼ ଖଣ୍ଡ ସବୁ ବାହାରିଛି। ତାକୁ ଏମିତି ଛାଣିକି ସେଇ ବଡ଼ ବଡ଼ ଖଣ୍ଡକୁ ଆଉ ଅଲଗା ବିସ୍କୁଟକୁ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା। ଏମିତି ଛାଣିକି ମୁଁ ଗୋଟେ ବାଉଲକୁ ରଖିଦେଇଛି। ତାପରେ କେକ୍ ଟିନ୍କୁ ମୁଁ ଗ୍ରୀସ୍ କରିଦେଇଛି ତେଲରେ। ଆପଣ ଚାହିଁଲେ ବଟର୍ ଦେଇପାରିବେ, ନହେଲେ ଘିଅ ଦେଇପାରିବେ। ଗୋଟେ ବଟର୍ ପେପର୍ ଦେଇଛି। ଯଦି ବଟର୍ ପେପର୍ ଥିବନି ତ ଏମିତି ପ୍ଲେନ୍ ପେପର୍ ଆପଣ ନେଇପାରିବେ, ଗ୍ରୀସ୍ କରିକି ତାକୁ ତେଲରେ। ତାପରେ ତାକୁ ଅଲଗା ରଖିଛି। ତାପରେ ସେଇ ବିସ୍କୁଟ ଗୁଣ୍ଡକୁ ନେଇଛି, ସେଥିରେ ମୁଁ ଦେଇଛି 1/3 କପ୍ ଚିନି ଗୁଣ୍ଡ, କାହିଁକିନା ଏମିତି ବିସ୍କୁଟ ବି ମିଠା ଥାଏ, ସେଥିପାଇଁ। ହାଫ୍ କପ୍ ନେଇଛି କ୍ଷୀର। ଅଳ୍ପ ଅଳ୍ପ କରି କ୍ଷୀର ଦେବେ, ଏକାଥରେ ବେଶୀ ଦେବେନି, ପାଣିଆ ହେଇଯିବ ପୁରା ବେଟରଟି। ତ ଏମିତି ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ମୁଁ ଆଉ ଟିକେ ଯଦି କ୍ଷୀର ଲାଗିବ, ଆପଣ ଦେଖିବେ ତା'ର କେତେ କନସିଷ୍ଟେନ୍ସି ଅଛି। ଆଉ ଟିକେ କ୍ଷୀର ଦେଇଛି ମୁଁ। ତାର ଇଏ ବେଟରଟି ଯେମିତି ରିବନ୍ ଯେମିତି ସେମିତି ପଡ଼ିବା ଦରକାର। ଆଉ ତେଲ ଦେଇଛି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ। ତ ଭଲସେ ମିକ୍ସ କରିବା। ମିକ୍ସିଂଟା ଭଲ ହେବା ଦରକାର, ଏମିତି ପଡ଼ିବା ଦରକାର, ମାନେ ଯେମିତି ରିବନ୍ ପଡ଼େ, ରିବନ୍ର ଯେମିତି ଉପରୁ ଛାଡ଼ିଲେ ଯେମିତି ପଡ଼ିବ, ସେମିତି ତାର କନସିଷ୍ଟେନ୍ସିଟା ହେବା ଦରକାର। ବହୁତ ଭଲ ହେଇଥିଲା। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ଆପଣ ବି ବନେଇ ପାରିବେ। ଆଉ କେକ୍ ଭଲସେ ଫୁଲିବା ପାଇଁ ଇନୋ ଫ୍ରୁଟ୍ ସଲ୍ଟ ଗୋଟେ କେକ୍ ପ୍ୟାକେଟ୍ ନେଇଛି। ପୁରାଟା ମୁଁ ଦେଇନି, ଅଧାରୁ ଟିକେ ବେଶୀ ଦେଇଛି। ଆଉ।
ଆଉ ଟିକେ ଆକ୍ଟିଭେଟ୍ କରିବା ପାଇଁ ଟିକେ କ୍ଷୀର ଦେଇଦେଇଛି। ବେଶୀ ମିକ୍ସ କରିବାନି, ଅଳ୍ପ ଟିକେ ମିକ୍ସ କରିବା, ନହେଲେ ତା'ର ଏୟାର ବବଲ୍ସ ସବୁ ଚାଲିଯିବ। ସେଥିପାଇଁ ଅଳ୍ପ ମିକ୍ସ କରିବେ। ଆଉ ଏଇ ପ୍ରୋସେସଟି ସାଙ୍ଗେ ସାଙ୍ଗେ କରିବେ, କାହିଁକିନା 7 ସେକେଣ୍ଡ ଭିତରେ ତା'ର ଆକ୍ଟିଭେଟ୍ଟା ଚାଲିଯିବ। ଆଉ ବେଶୀ ରାଇସ୍ କରିବନି କେକ୍, ଜଲ୍ଦି ଜଲ୍ଦି କରିବେ। ନହେଲେ ବେକିଂ ପାଉଡ଼ର, ବେକିଂ ସୋଡ଼ା ବି ଦେଇପାରିବେ। ତାପରେ ମୁଁ କେକ୍ ଟିନ୍କୁ ଢାଳି ଦେଇଛି ସବୁ ବେଟରକୁ। ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ତାପରେ ବେକିଂ କରିବା। ସେ କରେଇ ଭିତରେ ଦେଇକି ଘୋଡ଼େଇକି 20 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଆଉ କ୍ରିମ୍ ପାଇଁ ମୁଁ ଏମିତି ଗୋଟେ ଅନଲାଇନରେ ମଗେଇଥିଲି ୱିପିଂ କ୍ରିମ୍ ପାଉଡ଼ର, ବହୁତ ସହଜରେ ମିଳିଥାଏ। ତାକୁ ଦେଖନ୍ତୁ, ମୁଁ ଫାଷ୍ଟ ଥର ହିଁ ଟ୍ରାଏ କରୁଛି ଆଉ ବହୁତ ବଢ଼ିଆ ରେଜଲ୍ଟ ଆସିଲା। ଆପଣ ବି ଏମିତି ମଗେଇକି ଆପଣ ୱିପିଂ କ୍ରିମ୍ ପାଇପାରିବେ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ତାକୁ ମୁଁ ଗୋଟେ କପ୍ ନେଇଛି ୱିପିଂ ପାଉଡ଼ର, ଆଉ ଯେତିକି ନେବେ ପାଉଡ଼ର ସେତିକି ହିଁ କ୍ଷୀର ଦେବେ। ଆଉ ଚିନି ଦେବାକୁ ପଡ଼ିବନି, ଚିନି ଗୁଣ୍ଡ ସେଥିରେ ଚିନି ଏଡ଼େଡ଼ ଥାଏ, ସେଥିପାଇଁ ସେମିତି ନେବେ। ଗୋଟେ କପ୍ ନେଇଛି ମୁଁ cream powder, whipping cream powder. ଦେଖନ୍ତୁ, ଆମ କେକ୍ ବି ରାଇଜ୍ ହେଲାଣି ଭଲସେ। ଆଉ କ୍ଷୀର ନେଇଛି ମୁଁ ସେତିକି, ଯେତିକି ନେବି ପାଉଡ଼ର ସେତିକି କ୍ଷୀର ନେବେ। ଆଉ ଇଲେକ୍ଟ୍ରିକ୍ ବିଟର ସାହାଯ୍ୟରେ ମୁଁ କରିଛି ୱିପିଂ କ୍ରିମ୍। ଆପଣ ଚାହିଁଲେ ହ୍ୱିସ୍କର ସାହାଯ୍ୟରେ ମଧ୍ୟ ବନେଇ ପାରିବେ, ବହୁତ କିନ୍ତୁ ଟାଇମ୍ ଲାଗିବ। ଦେଖନ୍ତୁ, ହେଇ ଆସିଲାଣି ଆମର କ୍ରିମ୍। ଯେତେବେଳେ ମାନେ ବାଉଲଟି ଅଲଟେଇବେ, କ୍ରିମ୍ ଯଦି ଉପରୁ ପଡ଼ିବ ତାହେଲେ ହେଇନି, ଯଦି ନ ପଡ଼ିବ, ପୁରା ରହିଯିବ କ୍ରିମ୍ ଗୁଡ଼ିକ, ତାହେଲେ ଜାଣିବେ ଆପଣ କ୍ରିମ୍ ରେଡ଼ି ହେଇଗଲା। ଏପଟେ ଆମର କେକ୍ ମଧ୍ୟ ବନିଗଲାଣି। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ନା, ସ୍ପଞ୍ଜ ବହୁତ ସ୍ପଞ୍ଜି ବନିଥିଲା। ଆଉ ଦେଖିବା, ଚାକୁରେ ଲାଗିଲାନି ମାନେ ଆମର କେକ୍ ହେଇଗଲାଣି। ବର୍ତ୍ତମାନ ବାହାର କରିଦେବା ଆଉ କେକ୍କୁ ଥଣ୍ଡା ହେବାକୁ ଦେବା, ତାପରେ ଯାଇକି ଡିମୋଲ୍ଡ କରିବା। ଆଉ ଗୋଟେ ପାଇପିଂ ବ୍ୟାଗ୍ ନେଇଛି ମୁଁ, ପାଇପିଂ ବ୍ୟାଗ୍ରେ ସେ କ୍ରିମ୍କୁ ଦେଇଦେଇଛି ଟିକେ ସଜେଇବା ପାଇଁ। ଯଦି ପାଇପିଂ ବ୍ୟାଗ୍ ବି ନଥିବ, କ୍ଷୀରର ଯେଉଁ ପଲିଥିନ୍ ଆସେ, ସେଇ ପଲିଥିନ୍ରେ ବି ଆପଣ ବନେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ବଟର୍ ପେପର୍ ଛାଡ଼ି ଯାଉଛି। ବଟର୍ ପେପର୍ ନୁହଁ ତ, ଏମିତି ପେପର୍ ମୁଁ ଦେଇଥିଲି। କେକ୍ ମଧ୍ୟ ଆମର ବହୁତ ସ୍ପଞ୍ଜି ବନିଛି, ଦେଖନ୍ତୁ। ବର୍ତ୍ତମାନ କେକ୍କୁ କାଟିବା। ଏମିତି ଚାକୁ ସାହାଯ୍ୟରେ ଟିକେ ଦାଗ ଦେଇଦେବେ, ଗୋଟେ ସୂତା ନେଇକି ସେଇ ଦାଗରେ ଫସେଇକି ତାକୁ ଟାଣିଦେବେ, ବହୁତ ବଢ଼ିଆ ଭାବରେ କାଟିଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା କେକ୍। ଏମିତି ନିହାତି ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ବନେଇଲେ କି ନାହିଁ। ଟିକେ ସଜେଇବା ପାଇଁ ମୁଁ ଟିକେ ଗୋଟେ ଥାଳିକୁ ଓଲଟା ରଖିଦେଇଛି, ସେଥିରେ ଟିକେ କ୍ରିମ୍ ଲଗେଇ ଦେଇଛି, କାହିଁକିନା ଏପଟ ସେପଟ ହେବନି ବୋଲି। କେକ୍ ସଜେଇଲା ବେଳେ ମାନେ ଏପଟ ସେପଟ ହେଲେ ଆଉ କେମିତି ସଜେଇବା, ସେଇଥିପାଇଁ ମୁଁ ଟିକେ କ୍ରିମ୍ ଦେଇଦେଇଛି। ଏମିତି ଗୋଟେ ଲେୟାର୍ ଦେଇଦେଇଛି, ତାପରେ କ୍ରିମ୍ ଦେଇଦେଇଛି, ଆଉ ଗୋଟେ ଲେୟାର୍ ମୁଁ ଦେଇଦେଇଛି କେକ୍ର। ଟିକେ ଚିନି ପାଣି ଦେଇଦେବେ ନିହାତି, ନହେଲେ ଶୁଖିଲା ଶୁଖିଲା ହେବ କେକ୍ଟି, ଖାଇଲା ବେଳେ ତଣ୍ଟିରେ ଲାଗିବ, ମାନେ ସଫ୍ଟ ବନିବ ଆମର କେକ୍, ଖାଇଲା ବେଳେ ସଫ୍ଟ ଲାଗିବ, ସେଥିପାଇଁ ଚିନି ପାଣି ନିହାତି ଦେବେ। ଏମିତି ଚାରିକଡ଼ କ୍ରିମ୍ ଦେଇଦେବେ। ମୁଁ ତ ଜମା ବି କେବେ ବି କରିନଥିଲି ନା, ଫାଷ୍ଟ ଟାଇମ୍ କରୁଛି, ସେଥିପାଇଁ ମୋତେ ଟିକେ ସପୋର୍ଟ କରିବେ, କ୍ଷମା କରିବେ ଯାହା ବି ଭୁଲ ଭାଲ ମୁଁ କରିଛି। ତାକୁ ମୁଁ ସେତିକି ବନେଇକି ମୁଁ ଫ୍ରିଜରେ ରଖିଦେଇଥିଲି, ନହେଲେ ଜମା ବି କେକ୍ ହ୍ୟାଣ୍ଡେଲ୍ ହେବନି, ସେ ତରଳି ଯିବ ହେଉଛି କ୍ରିମ୍। କେକ୍କୁ ମୁଁ ଘଣ୍ଟେ ପାଇଁ ରଖିଦେଇଥିଲି ଫ୍ରିଜରେ, ତାପରେ ତାକୁ ଟିକେ ସଜେଇ ଦେଇଛି। ଆପଣ ବି ଚାହିଁଲେ ଘରେ ଏମିତି ବନେଇ ପାରିବେ କେକ୍ ଆଉ ଖାଇପାରିବେ। ଦେଖନ୍ତୁ, ବିସ୍କୁଟରେ କେତେ ବଢ଼ିଆ କେକ୍ ବନିଗଲା ନା, ଖାଇବାକୁ ପୁରା ବହୁତ ବଢ଼ିଆ ଟେଷ୍ଟି ଥିଲା। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ମୁଁ କିଛି ଚେରି ସାହାଯ୍ୟରେ ତାକୁ ଡେକୋରେଟ୍ କରିଦେଇଛି ଟିକେ ସୁନ୍ଦର ଦେଖାବା ପାଇଁ। ଦେଖନ୍ତୁ, ମୁଁ ଚେରିରେ ସଜେଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି ନା? ଟେଷ୍ଟି ମଧ୍ୟ ଥିଲା, ନିହାତି ବନାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।